ଗୋଡ଼େଇ ଗୋଡ଼େଇ ଅଷ୍ଟ୍ରେଲିଆଠୁ ବଦଲା ନେଲା ଭାରତ। ଷ୍ଟାଡିୟମରେ ହେଲା ଛକା ଚୌକାର ବର୍ଷା। ସୂର୍ଯ୍ୟକୁମାରଙ୍କର ଅର୍ଦ୍ଧଶତକ ବିଶ୍ୱକପ୍ର ବଦଲା ନେଇଛି। ଟି-20 ସିରିଜରେ ମାତ୍ର 2 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। ତେବେ ରିଙ୍କୁ ସିଂ ଆଉ ସୂର୍ଯ୍ୟ ଯାଦବଙ୍କର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଯେମିତି ହେଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତେବେ ଟି-20 ମ୍ୟାଚ୍ର ସ୍କୋରବୋର୍ଡ ଉପରେ ନଜର ପକାଇବା। କେତେ ରନ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱକପ୍ର ବଦଲା ଟି-20 ସିରିଜରେ ନେଲା ଭାରତ। ବିଶାଖାପାଟନମ ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯାଉଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ସିରିଜରେ ହିଁ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 2 ୱିକେଟରେ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରିଛି ଭାରତ। ତେବେ ଦିନିକିଆ ବିଶ୍ୱକପ୍ 2023ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ ପରାସ୍ତ କରି ବିଜୟ ହୋଇଥିଲା ଅଷ୍ଟ୍ରେଲିଆ ଦଳ। ଏହାପରେ ଭାରତ ଓ ଭ୍ରମଣକାରୀ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଛି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ବିଶାଖାପାଟନମ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଏହି ଟି-20ର ପ୍ରଥମ ମ୍ୟାଚ୍ ହୋଇଥିଲା। ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ସହ ମୁକାବିଲା କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ ଭାରତୀୟ ଦଳ। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କର ଜଲବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଏବଂ ଈଶାନ କିଶନଙ୍କର ପ୍ରଦର୍ଶନ ବହୁତ ହି ବଢ଼ିଆ ରହିଥିଲା। ତେବେ ମ୍ୟାଚ୍ ଯେତେବେଳେ କଡ଼ା ଟକ୍କରରେ ଚାଲିଥିଲା, ଶେଷ ମ୍ୟାଚ୍କୁ ପଲଟାଇ ଦେଇଥିଲେ ରିଙ୍କୁ ସିଂ। ଗୋଟିଏ ବଲ୍ରେ ଗୋଟିଏ ରନ୍ର ଆବଶ୍ୟକତା ପଡ଼ିଥିଲା ଏବଂ ଶେଷ ବଲ୍ରେ ରିଙ୍କୁ ସିଂ ଏକ ବଡ଼ ଛକା ମାରି ଭାରତକୁ ଜିତାଇ ଦେଇଛନ୍ତି। ତେବେ ଭାରତ ବିଶ୍ୱକପ୍ରେ ହାରିଥିଲା। ଏହି ହାରିଯାଇଥିବା ମ୍ୟାଚ୍ରେ ଭାରତବାସୀଙ୍କ ଦୁଃଖକୁ ପୁଣି ଥରେ ସୁଖରେ ପରିଣତ କରିଛି ଭାରତୀୟ ଟିମ୍। ସୂର୍ଯ୍ୟ ଯାଦବଙ୍କ ନେତୃତ୍ୱରେ ଏହି ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛି। ଅଷ୍ଟ୍ରେଲିଆ ଟିମ୍କୁ ମାତ୍ର 2 ୱିକେଟରେ ଏହି ଟି-20 ସିରିଜରେ ହରାଇଛି। ତେବେ ବିଶ୍ୱକପ୍ର ବଦଲା ଏହି ଟି-20 ସିରିଜରେ ନେଇଛି ଭାରତ। ତେବେ ଖାସ କରି ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ସ୍କୋର କରିଥିଲେ। ଏହାପରେ ଆସିଥିଲେ ରିଙ୍କୁ ସିଂ ଏବଂ ରିଙ୍କୁ ସିଂ ଏହି ମ୍ୟାଚ୍କୁ ଜିତାଇଛନ୍ତି। ତେବେ ଆଗାମୀ ଦିନରେ ଟି-20 ସିରିଜର ନେକ୍ସଟ ମ୍ୟାଚ୍ କେବେ ହେବ ଏବଂ ତାର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଏବଂ ଟି-20 ମ୍ୟାଚ୍ରେ ଆପଣଙ୍କର କେଉଁ ଖେଳାଳି ଫେଭରାଇଟ୍, ଯେମିତି ହେଲେ କମେଣ୍ଟ କରନ୍ତୁ ଏବଂ ରିଙ୍କୁ ସିଂ ଆଉ ସୂର୍ଯ୍ୟ ଯାଦବଙ୍କ ଖେଳ ଆପଣଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।